ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି କି କାହିଁକି ଏତେ ଦିନ ପର୍ଯ୍ୟନ୍ତ ମୋର ବ୍ଲଗ୍ ଆସିନଥିଲା।
ଏ ଡବାଟା ଯା ଯା, ଡବା ନେଇଯା, ଡବା ନେଇଯା, ଡବା ନେଇଯା, ଡବା ନେଇଯା, ଡବା ନେଇଯା। ଯା ନେ ନେ, ଯା ଯା ଯା। ବଦମାସ ଯା, ଯା। କି ଖେଳ ତାର!
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଆମେ ଏଠି ସକାଳୁ ସକାଳୁ ମମି ତାର ମମି ଉଠିକି ଦାଣ୍ଡ ଫାଣ୍ଡ ସବୁ ଧୁଆ ଧୁଇ କଲେଣି। ଇଏ ତାର ଉଠିକି ଖେଳୁଛି ସକାଳୁ ସକାଳୁ। ମୁଁ ବି ଉଠିକି ତ ଧୋ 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 ଧୋ। ମୋବାଇଲ देखिए, हाय कर दे, हाय, गुड मॉर्निंग, गुड मॉर्निंग कर दे, गुड मॉर्निंग कर दे, मम्मी की गुड मॉर्निंग कह दे, कह दे, कह दे, कह दे, कह दे, कह दे। जा जा, मम्मी पछड़े र, जा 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 जा, चले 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 चले, धो धो। ଧରିଲେ ଯାଇକି ଦୌଡ଼ିବ ନନ୍ଦୁ ଭଳିଆ। କୁଆଡ଼େ ପଳେଇଲା?
ବସ୍ ବସ୍।
ସବୁ ପଳେଇ ଆସିବୁ, ଦେଖିବେ କେମିତି ଚିଲେଇବ ସେ କବାଟ। ଦେଖିବ, ସବୁ ଲୁଚି ଯାଏ, ଲୁଚି ଯାଏ। I, ତୁ ଏକୁଟିଆ ଖେଳୁନୁ, ଏକୁଟିଆ ଖେଳିବନି, ଖାଲି ସାଙ୍ଗ ଦରକାର ତାକୁ। ଘର ଲୋକ ସାଙ୍ଗ ଗୋଟେ ଦରକାର, ଆଉ ଟିକିଏ ରହୁନି। ଯିବ, ଦୌଡ଼ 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 ଯିବ। ଯାଉଛି ନା ସେ ରୁମ୍ ଭିତରକୁ?
ହଁ, ରୁମ୍ ଯାଉଛି, ଯାଉଛି। ବାହାରେ ବସି ନନ୍ଦୁ ଭଳିଆ ବସି ଅନଉଛି ସେଠି। ସେ ଖେଳୁଛି, ବାହାରେ ରହିଲେ ସେ କିଛି ହବନି, ବୁଲିବ ତା ନିଜେ ନିଜେ ବୁଲିବ।
କେହି ନାହାନ୍ତି କେହି।
ତାକୁ ଚାଟୁଛି ବେଶୀ, ଆମକୁ ଚାଟୁନି।
ଆମକୁ କେତେ ଚାଟୁନି, ତମକୁ କାହିଁ ଚାଟୁଛି? ତମ ଦାଢି ଅଛି ବୋଲି ଚାଟୁଛି।
ନା, ନନ୍ଦୁ ସେ ତାକୁ ଭଲ ଲାଗୁଛି।
ଜାକେଟ ଭିତରେ ପୁରେଇକି ତମ ସ୍ମେଲଟାକୁ ସେ ପିଇ ଯାଇଛି ପୁରା।
ବେଶୀ ଭଲ ପାଉଛି।
ନା, ସେ ନନ୍ଦୁ ତା ଆତ୍ମା ପଶିଛି।
କାହିଁକି ନା ନନ୍ଦୁ ଯୋଉଠି ପଡିଥିଲା ସେଇଠୁ ମିଳିଛି।
ତା ଆତ୍ମା ପଶିଛି ତା ଭିତରେ, ନହେଲେ ସେ ଏତେ କାହିଁ ଭଲ।
ନନ୍ଦୁ ଆତ୍ମା
କେହି ନାହିଁ ତାର, ଏକୁଟିଆ ଆସିଛି ସେ।
କେହି ନାହିଁ ତାର।
ଏକୁଟିଆ ବୁଲୁଥିଲା।
ଖୋଜୁଥିଲା, ଟିକେ ଜମ୍ପ କରି ନନ୍ଦୁ ଭଳିଆ ଚାଟୁଛି। ନନ୍ଦୁ ଭଳିଆ। ତୁ ନନ୍ଦୁ, ତୁ ନନ୍ଦୁ, ହାତ ଭଳିଆ, ହାତ ଭଳିଆ, ହାତ ଭଳିଆ।
ହାତରେ ରଖୁଛି କୋଳା ଭଳିଆ।
ଏଇଠି ଜାଣ। ଦେଖନ୍ତୁ, ସକାଳୁ ସକାଳୁ ବାପା ଯାଇକି ଆମର କେତେ ବଡ଼ ବଡ଼ ପବତା ମାଛ ନେଇ ଆସିଛନ୍ତି। ପୁରା ଫ୍ରେଶ୍ ଅଛି ମାଛ। କେତେ ପବତା ମାଛ ତ ଗୁଡ଼ାଏ ରେଟ୍ ଥିବ, 600 ନା 800 ଥିବ। ଦେଖନ୍ତୁ, ପୁରା ଫ୍ରେଶ୍ ମାଛ ସକାଳୁ ସକାଳୁ ବାପା ଯାଇକି ଆମର ନେଇକି ଆସିସାରିଲେଣି। ଏବେ ରୋଷେଇ ହେବ। ତିନି ପ୍ରକାର ମାଛ ଆଣିଛନ୍ତି। ଏଇଟା କି ମାଛ ମମି?
ଏଇଟା ହେଉଛି ସେରଣା ମାଛ।
ଏଇଟା ସେରଣା ମାଛ, ଏଇଟା ପବତା ମାଛ, ଆଉ ବଡ଼ ମାଛ ଯୋଉଟା ସେଟା ହେଲା ରହିଯାଇଛି, କାଲି ରୋଷେଇ ହବ। ଆଉ ପୁରା ବାଗେଇ ବାପା ବାଗେଇ ବାଗେଇ ଦେଇଛନ୍ତି ଆଉ।
ଦେଖନ୍ତୁ, ପବତା ମାଛ ବର୍ତ୍ତମାନ ଚଡ଼ଚଡ଼ି ହେଇଗଲା। ଭାତ ଅଲରେଡ଼ି ହେଇସାରିଲାଣି। ଭାତ, ଡାଲି, ଫୁଲକୋବି ଆଳୁ କଷା ଆଉ ଜହ୍ନି ଆଳୁ ଭଜା ଆଉ ମାଛ ଚଡ଼ଚଡ଼ି। ତ ଏତିକି ହଜବେଣ୍ଡ ଆଜି ନେଇକି ଯିବେ ତାଙ୍କ ଲଞ୍ଚ ପାଇଁ। ଆଉ ବ୍ରେକଫାଷ୍ଟରେ ଇପି ଖାଇସାରିଲେଣି। ମୁଁ ଏବେ ଭାତ ବାଢ଼ିବି। ସେ ପ୍ୟାକିଂ କରିସାରିଲେଣି ସବୁ ତାଙ୍କର ଡବା ଟିଫିନ୍। ତ ସେ ବାହାରିକି ଗଲେ। ଇଏ କେମିତି ଯାଇ ତାଙ୍କ ଲେସ୍କୁ ଟାଣୁଛି ଦେଖ।
ସିଏ କହୁଛି ମୁଁ ଲେସ୍ ବାନ୍ଧିଦେମି, ଦେଖ। ଏ ବାବା, ଯାଉନ, ଯା, ପଳା ପଳା, ଅଫିସ ପଳା। ସବୁ ସରିଲା କାମ, ହଜବେଣ୍ଡ ଅଫିସ୍ ବି ପଳେଇଲେ ଆଉ ମୁଁ ଏବେ ଖାଇବି, ଖାଇକି ସ୍କୁଲ ବାହାରିବି। ଦେଖନ୍ତୁ ମୋର ଖାଇବା, କାଲି ରାତିରେ ରୁଟି ପଡ଼ିଥିଲା, ରୁଟି ତା ସହିତ ଚା ଆଉ ତରକାରୀ, ମାଛ ଭଜା ଖାଇକି ବାହାରିବି ସ୍କୁଲ। ତ ଫାଇନାଲି ମୁଁ ଖାଇ ପିଇକି ସ୍କୁଲ ପାଇଁ ରେଡ଼ି ହେଇଗଲି। ଏବେ ସ୍କୁଲ ଯିବି। ସ୍କୁଲ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲ, ସ୍କୁଲ ଯାଉଛି, ଆସେ କଥା ହେବା। ତ ଫାଇନାଲି ମୁଁ ସ୍କୁଲରୁ ଆସିଛି। ସ୍କୁଲରୁ ଆସିକି ଏବେ ଛାତ ଉପରକୁ ଟିକେ ଆସିଛି, ଟିକେ କାମ ଥିଲା, ଲୁଗା ନେବାର ଥିଲା, ତ ମୁଁ ଛାତ ଉପରକୁ ଆସିଛି। ତ ଆପଣମାନଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି କି କାହିଁକି ଏତେ ଦିନ ପର୍ଯ୍ୟନ୍ତ ମୋର ବ୍ଲଗ୍ ଆସିନଥିଲା, ତ ସେ ବିଷୟରେ ମୁଁ ଆପଣଙ୍କ ସହିତ ସେୟାର କରିବି କିଛି। ତ ଆପଣମାନେ ଯଦି ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ତ ସେଥିରେ ଦେଖିଥିବେ କି ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିଥିଲି ଯେ ମୋର ବାପା ଚାଲିଗଲେ ଡିସେମ୍ବର 21 ଦିନ, ଯେଉଁଦିନ ଆମ ସ୍କୁଲ ଛୁଟି ହେଲା, ସେଇଦିନ ହିଁ ବାପା ଚାଲିଗଲେ। ମାନେ ଆକ୍ଚୁଆଲି ତା ସିଏ ପ୍ରାୟ ପାଖାପାଖି 2021 ମାର୍ଚ୍ଚ ମାସରୁ ସିଏ କ୍ୟାନ୍ସର ତାଙ୍କର ଡିଟେକ୍ଟ ହେଇଥିଲା। ହେଇସାରିଲା ପରେ ସିଏ ଟ୍ରିଟମେଣ୍ଟ ହେଉଥିଲେ, କ୍ୟାନ୍ସରରେ ଟ୍ରିଟମେଣ୍ଟ ହେଉଥିଲେ। ଫାଷ୍ଟ ତ ପ୍ରାୟ ପାଖାପାଖି 10 ମାସ ଯାଇକି ବମ୍ବେରେ ଟ୍ରିଟମେଣ୍ଟ ହେଉଥିଲେ, ଟାଟାରେ। ଟାଟାରେ ଟ୍ରିଟମେଣ୍ଟ ହେଇକି 10 ମାସ ପରେ ଆସିଥିଲେ, ପାଖାପାଖି 2022 ଜାନୁଆରୀରେ ଆସିଥିଲେ। ଜାନୁଆରୀରେ ଆସିଥିଲେ, ତାପରେ ଗୋଟେ ଥର ଚେକଅପ୍ରେ ଯାଇଥିଲେ। ଚେକଅପ୍ରେ ଯାଇ ସାରିଲା ପରେ ତାପରେ ଏଇଠି ସେ ଟ୍ରିଟମେଣ୍ଟ ହେଉଥିଲେ। ଫାଷ୍ଟ ସମରେ ହେଉଥିଲେ, ତାପରେ ସ୍ପର୍ଶରେ ହେଉଥିଲେ। ଲାଷ୍ଟ ଟାଇମ୍ ପାଇଁ ସ୍ପର୍ଶରେ ଟ୍ରିଟମେଣ୍ଟ ହେଉଥିଲେ ସେ। ତ ଯେହେତୁ ହଠାତ୍ କିଣି, ସେଇଟା ତ ଜାଣିଛୁ ଆମେ, ମାନେ ସେ ବହୁତ ଦିନ ହେଲା ଫାଇଟ୍ କରୁଥିଲେ, ତ ଏତେ ଶୀଘ୍ର ଘଟିଯିବ ବୋଲି ଏମିତି ଘଟଣା ଆମେ ଭାବିନଥିଲୁ କେବେ। ମାନେ ହଠାତ୍ କି ଘଟିଗଲା ଆମ ସହିତ। ସିଏ ମାନେ ଡିସଚାର୍ଜ ହେଲେ ସ୍ପର୍ଶରୁ ଡିସେମ୍ବର 20ରେ, 20ରେ ଡିସେମ୍ବରରେ ସେ ଡିସଚାର୍ଜ ହେଲେ। ପାଖାପାଖି 4ଟା ବେଳେ ଡିସଚାର୍ଜ ହେଲେ। 4ଟା ବେଳେ ଡିସଚାର୍ଜ ହେଇକି ମାନେ ସେ କହିଲେ କି ମୁଁ ପୁରୀ ଯିବି। ମାନେ ହଠାତ୍ କି ମାନେ ସେତେବେଳକୁ ତାଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, କିନ୍ତୁ ଗୋଡ଼ ହାତ ସବୁ ଫୁଲି ଯାଇଥିଲା, ନିଜେ ବି ଚାଲି ପାରୁନଥିଲେ। ତ କହିଲେ ମୁଁ ପୁରୀ ଯିବି। ତ ସେଇରେ ରାତିରେ ତାଙ୍କୁ ପୁରୀ ପୁଣି ସେମାନେ ରିଜର୍ଭ କରିକି ନେଇକି ଗଲେ। ଆଉ ବାପା ବହୁତ ଠାକୁରଙ୍କୁ ବିଶ୍ୱାସ କରନ୍ତି। ସିଏ ମାନେ ରାତି 10ଟାରେ ଆସିଲେ ବି ଘରକୁ ସେ ଠାକୁର ପୂଜା କରିବେ।
ଠାକୁରଙ୍କୁ ନ ଜୁହାର ହେଲା ପର୍ଯ୍ୟନ୍ତ ସେ ଖାଇବେନି କିଛି। ଆଗେ ପ୍ରାର୍ଥନା କରିବେ, ଠାକୁରଙ୍କୁ ଜୁହାର ହେବେ, ଧୂପ ଦେବେ, ତାପରେ ଯାଇକି ଖାଆନ୍ତି। ଆଉ ବହୁତ ବିଶ୍ୱାସ ଥାଏ ଠାକୁରଙ୍କ ଉପରେ ତାଙ୍କର। ମାନେ ଶେଷ ଟାଇମ୍ରେ ଏମିତି ମାନେ କେବେ ଆଶ୍ଚର୍ଯ୍ୟ ପ୍ରକାର ହେଲା, ଯେଉଁଟା ସିଏ ନ ଯାଇପାରିବେ ଇଚ୍ଛା କଲେ। ଆଉ ମାନେ କୁହନ୍ତି ଯେ ଭଗବାନ ନାହାନ୍ତି ବୋଲି, ଆକ୍ଚୁଆଲି ସତରେ ଭଗବାନ ଅଛନ୍ତି, ନିଶ୍ଚିତ ଅଛନ୍ତି। ମାନେ ସେଇଥିରୁ ବିଶ୍ୱାସ ହେଲା। ଯେଉଁଠି ନ ଯିବା ଲୋକ ଯିଏ ଯେତେବେଳେ ଲାଷ୍ଟ ଟାଇମ୍ ହସ୍ପିଟାଲ ଗଲେ, ଆମେ ତାଙ୍କୁ, ମୁଁ ଯାଇଥିଲି ନିଜେ ସକାଳେ ଘରକୁ, କାହିଁକିନା ଏଇଠି ଆମ ବାପଘର ଶ୍ୱଶୁର ଘର 1 କିଲୋମିଟର ଡିଷ୍ଟାନ୍ସ ଭିତରେ। ତ ଯେବେ ବି ବାପାଙ୍କର କିଛି ହୁଏ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଯାଏ। ତ ସେଦିନ ଯେଉଁଦିନ ଗଲେ ହସ୍ପିଟାଲ, ସେଦିନ ମୁଁ ସକାଳେ ଯାଇଥିଲି, କାହିଁକିନା ସେ ଫାଷ୍ଟ ଉପର ତାଲାରେ ରହୁଥିଲେ, ତ ସେ ତଳକୁ ଆସିପାରୁନଥିଲେ। ତାଙ୍କୁ ଆମେ ଆଣିକି ଗାଡ଼ିରେ ଛାଡ଼ିଥିଲୁ, କେବେ ଭାବିନଥିଲୁ। ତାପରେ ସେ ଯେତେବେଳେ ପୁରୀ ଯିବା ପାଇଁ ଇଚ୍ଛା କଲେ, ତ ଭାଇ କହିଲା କି ନାଇଁ, ସେ ଯାହା ଇଚ୍ଛା କରୁଛନ୍ତି ତ ତାକୁ ନେଇକି ଯିବା ପାଇଁ, କାହିଁକିନା ସେତେବେଳେ ବାପାଙ୍କ ପାଖରେ ଥିଲା ବୋଉ ଥିଲା, ପୁଅ ଥିଲା, ମାନେ ମା ମୋ ଭାଇ, ତାପରେ ଆଉ ଗୋଟେ ପିଇସିଙ୍କ ପୁଅ ସିଏ ରହୁଥିଲା ରାଜା। ତ ଏତିକି ଥିଲେ ବାପାଙ୍କ ପାଖରେ। ଡିସଚାର୍ଜ ହେଇକି ସବୁ କାମ ସାରିକି, ହସ୍ପିଟାଲର ବିଲ୍ ସବୁ କ୍ଲିଅର୍ କରିକି ପାଖାପାଖି 5ଟା 5:30ରେ ସେମାନେ ବାହାରିଲେ। ସେମାନେ ବାହାରିଲେ ପୁରୀ। ସନ୍ଧ୍ୟାବେଳେ ସେମାନେ ପୁରୀ ଗଲେ, ଯାଇକି ଦର୍ଶନ କଲେ। ତାଙ୍କୁ ସେ ହ୍ୱିଲ୍ ଚେୟାର, ଯେହେତୁ ସେ ଚାଲି ପାରୁନଥିଲେ ନା ସେତେବେଳେ, ହ୍ୱିଲ୍ ଚେୟାରରେ ଯାଇକି ଭଗବାନଙ୍କୁ ଦର୍ଶନ କଲେ, ଫେରିଲେ। ତ ସିଏ ସେତେବେଳକୁ ଲିକ୍ୱିଡ଼ ଖାଇବା ଖାଉଥିଲେ। ତ ଫେରିକି ରାତି 1ଟାରେ ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ତ ଭୋଗ ଖାଇଲେ, ଭୋଗ ଖାଇକି ଶୋଇଲେ। ସକାଳୁ ଉଠିକି କହିଲେ କି ମୁଁ ଅଫିସ୍ ଯିବି। ଆଉ ସିଏ ମାନେ ଏମିତି ମଣିଷ ଥିଲେ, ତାଙ୍କ ଡ୍ୟୁଟିକୁ ସେ ଏତେ ଭଲ ପାଉଥିଲେ, ତାଙ୍କ ଜୀବନରେ ମାନେ କାହାକୁ ସେ ସାହାଯ୍ୟ କରିନାହାନ୍ତି ବୋଲି ଭାବିପାରିବେନି। ମାନେ ମୋ ବାପା ବୋଲି ନୁହଁ, ମୋ ମାନେ ଝିଅ ବୋଲି ନିଜେ କହିବା ତ ଠିକ୍ ନୁହଁ। ମାନେ ସେ ଏମିତି ମଣିଷ ଥିଲେ, କାହା ଦୁଃଖ ସେ ଦେଖିପାରନ୍ତିନି। ଯେତେ ଯାହାକୁ ଯେଉଁ ସମୟରେ ଯେଉଁ ସାହାଯ୍ୟ ମିଳୁଛି, ସେ କରିବେ, କରିବେ ହିଁ କରିବେ। ତ ଲାଷ୍ଟ ଦିନ କଥା କହୁଛି, ସେ ସକାଳୁ ଉଠିକି ଖାଇବା ପିଇବା ସବୁ କଲେ, ଦ୍ୱିପହରେ ବି ଭାତ ମାଗିଲେ, ଖାଇଲେ। ତାପରେ ଖାଇକି ଦ୍ୱିପହରେ ଶୋଇଲେ। ହଠାତ୍ ଶୋଇଛନ୍ତି ତ ସାଙ୍ଗେ ସାଙ୍ଗେ ଏମିତି ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା। ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ, ମୁଁ ଯାଇ ପହଞ୍ଚିଲି। ଇଏ ବି ଥିଲେ ହଜବେଣ୍ଡ, ସିଏ ବି ଗଲେ। ତ ଯାଇକି ଆମେ ପହଞ୍ଚିଲୁ, ବସିଲୁ ପାଖାପାଖି ସେଇ ଘଣ୍ଟେ ଦେଢ଼ ଘଣ୍ଟେ ଭିତରେ ସନ୍ଧ୍ୟା ବେଳକୁ ବାବା ଚାଲିଗଲେ। ମାନେ ସେ ଏମିତି ହେଡ଼୍ ଷ୍ଟ୍ରଙ୍ଗ ଲୋକ ଥିଲେ, ଆପଣ ଭାବିପାରିବେନି। 10 ମାସ ସେ ବମ୍ବେରେ ରହିକି ଆସିଲେ, ଟ୍ରିଟମେଣ୍ଟ ହେଉଥିଲେ। ମୁଁ କେବେ ସେୟାର କରିନି ଆପଣଙ୍କ ସହିତ, କାହିଁକି ମୋତେ ସେୟାର କରି ହୁଏ ନା, ଦୁଃଖ ଲାଗେ। କିନ୍ତୁ ତାଙ୍କୁ ହେଇଥିଲା, ସେ ଏତେ ଷ୍ଟ୍ରଙ୍ଗ, ସେ କେବେ ତାଙ୍କ କଷ୍ଟ ଆମକୁ ଜଣାଇବାକୁ ଚାହାନ୍ତିନି। କଷ୍ଟ ହେଉଥିବ, ଆମେ ଫିଲ୍ କରୁଥିବୁ ତାଙ୍କୁ କଷ୍ଟ ହେଉଛି, ଯଦି ବି ପଚାରିବେ ବାପା କ'ଣ ହେଲା, ନାଇଁ ନାଇଁ କିଛି ହେଉନି, କିଛି ହଉ। ମାନେ ସିଏ ଚାହାନ୍ତିନି ଆମେ କେବେ ବ୍ୟସ୍ତ ହଉ କି ଆମେ ମନ ଦୁଃଖ କରୁ। ସବୁବେଳେ କହିବେ ଯାହା ବାପା ତ ମାନେ ସିଏ ହେଡ଼୍ ଷ୍ଟ୍ରଙ୍ଗ ଯୋଗୁଁ ଏତେ ଦିନ ସଷ୍ଟେନ୍ କଲେ। ସିଏ ଏମିତି ମଣିଷ ଥିଲେ ସିଏ। ତ ସେଇଥିପାଇଁ ମାନେ ମାଇଣ୍ଡ ସବୁବେଳେ ଗୋଟେ ଡିଷ୍ଟର୍ବ ଥିଲା। ଆଉ ଗୋଟେ ଜିନିଷ, ବାପା ତାଙ୍କ ସେମିତି ତ ହେଲା, ବାପାଙ୍କର ତ ହେଲା। ତାପରେ ଯେଉଁ ଯାହା ଯେମିତି ହେଇକି ଡିସେମ୍ବର 21ରେ ତ ସେ ଗଲେ। ତାପରଠୁ ମୁଁ ଗାଁକୁ ପଳେଇଥିଲି। ଆଉ ଗାଁରେ ହେଲା, ଗାଁରେ ତ କାମ ହେଲା ସବୁ ବାପାଙ୍କର। ତ ସାରିକି ବାପାଙ୍କର 13-14 ଦିନରେ ଆସିଥିଲି। ଘରେ ଥିଲି ଅବଶ୍ୟ, ଏଠିକି ଆସିନଥିଲି। ତାପରେ ଆମ ଘରେ ଯିଏ ପେଟ୍ ଡଗ୍ ଥିଲା, ଯାହା ଦେଖିଥିବେ, ତାର ବହୁତ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ନନ୍ଦୁ। ତ ତାକୁ ବି ବହୁତ ଭଲ ପାଉଥିଲେ, କାହିଁକିନା ଯେତେବେଳେ ସେ ଛୋଟ ହେଇଥିଲା, ମାସେ ପାଖାପାଖିର ହେଇଥିଲା, ତାକୁ ଆମ ମାମୁଁ ଯିଏ ମଳାସୁର, ସିଏ ଆଣିକି ଆମ ଘରେ ଛାଡ଼ି ଦେଇ ଯାଇଥିଲା। ଆଖି ଠିକ୍ସେ ଫିଟି ନଥିଲା, ମାନେ ଚାଲି ପାରୁନଥିଲା ସେତେବେଳକୁ। ହଜବେଣ୍ଡ ଆଉ ଶାଶୁ ବହୁତ ସେବା କରିଛନ୍ତି। ମମି ଦୁଇ ଜଣ ତାଙ୍କର ଏତେ ସେବା କରିଛନ୍ତି, ଭାବିବେ ମୁଁ ସେତେ କିଛି କରିନି, କିନ୍ତୁ ସେମାନେ ବହୁତ କରିଛନ୍ତି। ଆଉ ମାନେ ଛୋଟବେଳୁ ଇଏ ତାଙ୍କୁ କ୍ଷୀର ପେଇଦେବେ, ମାନେ ଛୋଟିଆ ଛୁଆ ଭଳିଆ ତାର ସେବା ଯତ୍ନ କରିକି ରଖିଥିଲେ ସିଏ। ଆଉ ଇଏ ତ ଯାହା କ୍ଷୀର, ସିଏ ବି ୟାଙ୍କୁ ବହୁତ ଭଲ ପାଏ, ଏତେ ଭଲ ପାଏ ଭାବି ପାରିବେନି। ଅଫିସ୍ ଯିବ ଯେ କାଁ କାଁ ହେବ, ଅଫିସରୁ ଆମେ ସିଏ ଆସିବ,
ଗେଟ୍ ପାଖରେ ପହଞ୍ଚିଥିବେ ଇଏ, ଆମେ ଜାଣିନଥିବୁ, ଗେଟ୍ ହେଇନଥିବ, କିନ୍ତୁ ସିଏ ଶୋଇଥିବ ଯଦି ଉଠିକି ଆସିକି ଅନେଇଥିବ। ଆଉ ଯେତେ ପର୍ଯ୍ୟନ୍ତ ସିଏ ଅଫିସରୁ ଆସିକି ତା ପାଖକୁ ନ ଯାଇଛନ୍ତି, ସେତେ ପର୍ଯ୍ୟନ୍ତ ସିଏ ଅନେଇକି ଥିବ ଏକ୍ସାଇଟେଡ଼ ହେଇକି। ଇଏ ତା ପାଖକୁ ଯିବେ, ସିଏ ୟାକୁ ଚାଟିବ, ଖେଳିବ, ତାପରେ ଯାଇକି ତା ମନ ଶାନ୍ତି ହେବ। ତ ଘରେ ଗୋଟେ ଛୋଟ ଛୁଆ ଭଳିଆ ଥିଲା। ବେଶୀ ମମି କରିଛନ୍ତି। ଇଏ ତ ଅଫିସ୍ ପଳାନ୍ତି, କେତେବେଳେ କେମିତି ଆମେ ତାର କରୁ, କିନ୍ତୁ ମମି ଏତେ ଏତେ ସେବା କରିଛନ୍ତି ଆପଣ ଭାବିପାରିବେନି। ଗୋଟେ ଛୁଆରେ କ'ଣ, ଛୁଆରେ ବି ଏତେ କରୁନଥିବେ ସେ ଯେତିକି ସେବା କରୁଛନ୍ତି। ତା ଖାଇବା ପିଇବା, ବେଳେବେଳେ ତାର ଦେହ ଖରାପ ହୁଏ, ବାନ୍ତି ମାନ୍ତି କରେ, ସଫା କରିବାଠୁ ବହୁତ କରୁଛନ୍ତି। ତାପରେ ମଝିରେ ସିଏ ଛାତରୁ ପଡ଼ିଯାଇଥିଲା, ବହୁତ କଷ୍ଟ ପାଇଥିଲା। ତ ଏକା ଟାଇମ୍ରେ ଗୋଟେ ମାନେ ମାସେ ଭିତରେ, 15 ଦିନ ଭିତରେ ଦୁଇଟା ମାନେ ଯେଉଁଟାକି ଆମ ହାର୍ଟକୁ ଦୁଇ ଜଣ ବହୁତ କ୍ଲୋଜ୍ ଥିଲେ, ତ ସିଏ ଚାଲିଗଲେ। ଯେତେବେଳେ ନିଜର ଲୋକ ଦୂରେଇ ଯାଏ, ସେ ନିଜର ଲୋକ ହିଁ ଜାଣିପାରିବ ମାନେ କଷ୍ଟଟା କେତେ, ଆଉ ତା ଭିତରୁ ଓଭରକମ୍ କରିବାକୁ ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ସେଥିରୁ ବାହାରୁ ବାହାରୁ ବହୁତ ଟାଇମ୍ ଲାଗିଗଲା। ତ ସେଥିପାଇଁ ଇଚ୍ଛା ବି ହୁଏ ନା, ମେଣ୍ଟାଲି ମାଇଣ୍ଡ ଗୋଟେ ଷ୍ଟେବୁଲ୍ ହୁଏ ନା ବ୍ଲଗ୍ ବନେଇବା ପାଇଁ ଖୁସି। ତାପରେ ଧୀରେ ଧୀରେ ବୋଉକୁ ବି ଆମକୁ ସମ୍ଭାଳିବାକୁ ପଡ଼ିବ, କାହିଁକିନା ସିଏ ତ ସବୁଠୁ, ସିଏ ବର୍ତ୍ତମାନ ଦୁଃଖୀ, ତ ଆମେ ଦୁଃଖୀ ହେଲେ ସିଏ ତାକୁ ସମ୍ଭାଳିବ କିଏ? ତ ଯାହା ହବାର ତ ଥିଲା ହେଲା, ଆମେ ତ କାହାକୁ ମୃତ୍ୟୁ ତ ନିଶ୍ଚିତ, ଯାହା ହବାର ଅଛି ହେବ, ତାକୁ ଆମେ କେହି ବି ଅଟକେଇ ପାରିବା ନାହିଁ। ତ ଯାହା ହେଇଗଲା ହେଇଗଲା, ତାକୁ ପୁଣି ଭୁଲିକି ପୁଣି ଆଗକୁ ବଢ଼ିବା ପାଇଁ। ସେ ଜିନିଷ ତ କେବେ ଫୁଲଫିଲ୍ ହେଇପାରିବନି, ସେଇଟା ଆଉ କେବେ ମିଳିପାରିବନି, ମାନେ ସେ ଜିନିଷର କେବେ ଆମକୁ ମିଳିପାରିବନି। ତ ଫିର୍ ବି ଲାଇଫ୍ ତ ଆମକୁ ବି ବଞ୍ଚିବାର ଅଛି, ତ ଆମକୁ ବଞ୍ଚିବାର ଅଛି, ପୁଣି ସେଇ ଭିତରେ ରହିବାକୁ ଅଛି। ଆଉ ସେ ତ ଗଲେ ସବୁବେଳେ ମନେ ପଡ଼ିବେ ଦୁଇ ଜଣ। ଫିର୍ ବି ଆମ ଲାଇଫ୍ ଆଗକୁ ବଢ଼ିବ କେମିତି? ସେଇଠି ତ ଆଉ ରହିଗଲେ ହେବନି। ସିଏ ଆସୁଛି ଦିନେ ଦିନେ, ଦିନେ ନା ଦିନେ ସମସ୍ତଙ୍କୁ ଯିବାକୁ ପଡ଼େ, ଆମକୁ ବି ଯିବାକୁ ପଡ଼ିବ। ତ ପୁଣି ଭୁଲିକି ପଛ କଥାକୁ ଧୀରେ ଧୀରେ ଆଗକୁ ଆଗ କଥା ଭାବିକି ଚାଲିବାକୁ ପଡ଼ିବ। ଧୀରେ ଧୀରେ ତା ଭିତରୁ ବାହାରିକି ଓଭରକମ୍ କଲିଣି। ତ ଭାବିଲି, ବହୁତ ଦିନ ହେଲା ଭାବୁଥିଲି ଏ କଥା ଆପଣଙ୍କ ସହିତ ସେୟାର କରିବି, ସେୟାର କରିବି, ତ ଫାଇନାଲି ସେୟାର କଲି। ମୋତେ ବହୁତ ହାଲକା ଲାଗିଲା ଆଜି ଆପଣଙ୍କ ସହିତ ସେୟାର କରିକି। ତ ଆଉ କେବେ ବ୍ଲଗ୍ରେ ମୁଁ କହିବି ବାପା କେମିତି ଟ୍ରିଟମେଣ୍ଟ, ମାନେ ଆଜିକାଲି ଗୋଟେ ଡେ ଟୁ ଡେ ଲାଇଫ୍ରେ ସେଇଟା ଗୋଟେ ନର୍ମାଲ୍ ଜିନିଷ ହେଇଗଲାଣି, ଆଉ ତା'ର ପ୍ରିକସନ୍ ବହୁତ ଜରୁରୀ। ତାପରେ ମୁଁ କହିବି କେମିତି କ'ଣ ଟ୍ରିଟମେଣ୍ଟ ବାପାଙ୍କର ଚାଲିଥିଲା। ଆଉ ଯଦି ବି କେହି କେବେ ମାନେ ବାଇଚାନ୍ସ ମାନେ ଦୁର୍ଘଟଣାବଶତଃ କାହାର ଏମିତି ହୁଏ, ତ କେମିତି କ'ଣ ଆପଣ ଟ୍ରିଟମେଣ୍ଟ କରିବେ, କେମିତି କରିବେ, ତ ସେ ବିଷୟରେ କହିବି, କାହିଁକିନା ଆମେ ସେ ଜିନିଷକୁ ଏକ୍ସପିରିଏନ୍ସ କରିସାରିଛୁ। ତ ନିଶ୍ଚିତ ସେୟାର କରିବି କେବେ ଟାଇମ୍ ହେଲେ, କାହିଁକିନା ତ ଦେଖନ୍ତୁ, ବିଜି ସିଡ୍ୟୁଲ୍ରେ ବ୍ଲଗ୍ ବନେଇବା ପାଇଁ ବି ଟାଇମ୍ ହେଉନି କେବେ। ଆଉ କରିବି, ନିଶ୍ଚିତ କରିବି କେବେ। ତ ବାପା ଥିଲାବେଳେ ବି କେବେ ସାହସ ହେଇନଥିଲା କେବେ ବନେଇବି, ଇଏ କରିବି, ସେ କରିବି। ତ କେବେ କରିବି, ନିଶ୍ଚୟ କରିବି ଆପଣଙ୍କ ସହିତ ସେୟାର, କାହିଁକିନା ଯଦି ମୋ ସେୟାରରୁ କାହାକୁ ହେଲ୍ପ ମିଳୁଛି ତ ମୁଁ ନିଶ୍ଚୟ କରିବି ସେ ଜିନିଷ। ତ କେବେ କହିବି। ତ ଫାଇନାଲି ସେଥିପାଇଁ ବ୍ଲଗ୍ ବନଉନଥିଲି, କାହିଁକିନା ଦୁଇ ଜଣ ଯେତେବେଳେ ଚାଲିଗଲେ ଏକ୍ସପ୍ରେସ୍ ତ କରିହୁଏ ନା କାହା ପାଖରେ, ଫିର୍ ବି ମାନେ ମନ ଭିତରେ ମନ କଥା ରହିଯାଏ, କଷ୍ଟ ପୁଣି କଷ୍ଟକୁ ନିଜ ଭିତରେ ଲୁଚେଇକି ସମସ୍ତଙ୍କୁ ସହିତ ଭଲରେ ରହିବାକୁ ପଡ଼େ। ତ ଏନିୱେ, ତାପରେ ଏବେ ବି ମାନେ ମୋ ହଜବେଣ୍ଡ ଏତେ ସେ କୁକୁରକୁ ଭଲ ପାଆନ୍ତି, ଭାବିପାରିବେନି କେବେ। ସିଏ ମଲା, ଏତେ କାନ୍ଦିଲେ, ଏତେ କାନ୍ଦି ସେ ମାନେ ତାକୁ ମାଡ଼ ଏବେ ବି ଯେବେ ସେ ବଦମାସି କରେ, ସେ ଘରେ ଥିଲାବେଳେ ବଦମାସି କଲେ ଯେବେ ବି ତାପରେ ମାଡ଼ ହୁଏ କାନ୍ଦିବେ। ତ ବହୁତ ମନ ଦୁଃଖ କଲେ, ବହୁତ ଦିନ ଅପସେଟ୍ ରହିଲା ପୂର୍ବେ ମାନେ ଭଗବାନ ମାନେ ଯେଉଁଠି ସେ କୁକୁରକୁ ଆମେ ପକେଇକି ଆସିଥିଲୁ, ଇଏ ସେଇଠୁ ଗୋଟେ କୁକୁର ନେଇକି ଆସିଲେ, ମାନେ ଅଳ୍ପ ଦିନ ତଳେ ଯିଏ ଏବେ ଦେଖୁଛନ୍ତି ଯାହାକୁ ନେଇକି ଆସିଛନ୍ତି। ତ ଆଣିବାର ବାପା ସେତେବେଳେ ମନା କରିଥିଲେ ଆମକୁ, ନାଇଁ ଆଣିବାନି ଆମେ କୁକୁର, କାହିଁକି ନା କୁକୁର ଆମେ ଆଣିବାନି। ସେ ବହୁତ ଆଟାଚ୍ ଥିଲା ଯେହେତୁ, ଆମକୁ ବହୁତ ଦୁଃଖ ଲାଗିଥିଲା। ତ ସେ ଚାହୁଁନଥିଲେ କି ପୁଣି ଆଣିକି ପୁଣି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ବଢ଼େଇବାକୁ।
ତ ସେଥିପାଇଁ ଆଣୁନଥିଲୁ, କିନ୍ତୁ ବାଇଚାନ୍ସ ସିଏ ଯାଇଥିଲେ ସେଦିନ ହାଇୱେରେ, ସେ କୁକୁରଟା ମାନେ ଦୁଇଥର କି ତାକୁ ଦୁଇଟା ଛୁଆ ନେଇକି ସାଇଡ଼୍ରେ ରଖିଲେ, ପୁଣି ସେ ଫିର୍ ବି ମାନେ ଚାଲିଯାଉଥିଲା ଗାଡ଼ି ଆଗକୁ। ତ ଫୋନ୍ କରି କହିଲେ କି ଏମିତି ସେ ପଳଉଛି ଆଉ ଧକ୍କା ଫକ୍କା ହେଇଯିବ, ତାକୁ ନେଇଯିବି ନା? ତ ସମସ୍ତେ କହିଲେ ହଁ, ନେଇ ଆସ ବୋଲି। ତାକୁ ପୁଣି ନେଇ ଆସିଲେ। ଯାହା ନେଇ ଆସିଲା ପରେ ଯାହା ହଉ ଟିକେ ମାନେ ଇଏ ଟିକେ ଡିଷ୍ଟ୍ରାକ୍ଟ ହେଇଯାଇଛନ୍ତି ସେ ଇଏରୁ। ତ ତା ପ୍ରତି ଟିକେ ଏବେ ଆଫେକ୍ସନ୍ ବଢ଼ିଯାଇଛି। ଆଉ ସେ କୁକୁର ବି ୟାଙ୍କୁ ବହୁତ ଭଲ ପାଉଛି। ଆଉ ତ ଯାହା ହେଇଗଲା ହେଇଗଲା, ପଛ କଥାକୁ ଛାଡ଼ିକି ଆଗକୁ ବଢ଼ିବା। ତ ଏବେ ଆପଣ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ତ ବହୁତ କଥା ଆଜି ଆପଣଙ୍କ ସହିତ ହେଇଗଲି, କେବେ ବୋଧେ ଏତେ କଥା ସେୟାର କରିନଥିଲି ଆପଣମାନଙ୍କ ସହିତ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଯଦି ଆମ ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଏମିତି ନୂଆ ନୂଆ ବ୍ଲଗ୍ ପାଇବା ପାଇଁ, ଫ୍ରେଶ୍ ବ୍ଲଗ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ବି ଯାଉଛି, ସନ୍ଧ୍ୟା ହେଲାଣି, ତଳକୁ ଯାଏ।